ବିଦ୍ୟୁତ କାଟ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ ଯୋଗାଣ ଏବଂ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ତିନି ମୁହାଣୀସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ କାର୍ଯ୍ୟାଳୟ ଫାଟକ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଜିଲ୍ଲାରେ ବିଦ୍ୟୁତ କାଟ ବନ୍ଦ କରିବା, ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ ବିଲ୍ ଆଦାୟ କରିବା, ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଜୟନ୍ତ ମହାନ୍ତି, ରତିକାନ୍ତ କାନୁନଗୋ, ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
କଂଗ୍ରେସ କମିଟିର ସଭାପତିଙ୍କ ସମସ୍ତ ନେତୃମଣ୍ଡଳୀ ଅଛନ୍ତି। ନିବେଦନ ରଖିବି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭାପତି ଉଭୟଙ୍କୁ ଶୃଙ୍ଖଳାର ସହିତ ଆଜିର କାର୍ଯ୍ୟକ୍ରମ ସରିଥିବାରୁ ଧନ୍ୟବାଦ।
ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବିଦ୍ୟୁତ କାଟ, ଯେଉଁ ଅଧିକ ବିଲ୍ ଟାଟା କମ୍ପାନୀ ଆଦାୟ କରୁଛି, ତା ପ୍ରତିବାଦରେ ଆନ୍ଦୋଳନ କରାହେଉଛି।
ଆପଣମାନେ ଆଜି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ରୂପାୟନ କରିଥିବାରୁ ଆଉ ଥରେ ଧନ୍ୟବାଦ।
ଆଜି ଆମେ ଆମ ଦଳ ତରଫରୁ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ବହୁତ ହେଇଗଲାଣି, ଏନଫ୍ is ଏନଫ୍।
ସବୁ ବନ୍ଧୁମାନଙ୍କୁ ଆଉ ଥରେ କହି ରଖୁଛି, meeting ପରେ ଜିଲ୍ଲା କଂଗ୍ରେସ ଭବନକୁ ଯିବେ, ସେଠି ଖାଦ୍ୟପେୟର ବନ୍ଦୋବସ୍ତ ଅଛି, ତେଣୁ ସମସ୍ତେ ପ୍ରସାଦ ସେବନ କରି ଯିବେ।
ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଇଲେକ୍ଟ୍ରିକ୍ର ଯେଉଁ ଅବ୍ୟବସ୍ଥା, ତା ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ଜିନିଷ, ଯେଉଁ ପଦାର୍ଥ ଆମେ ପକାଇବୁ ତା କାହାର କ୍ଷତି ହେବ ନାହିଁ, ଗୋଟେ ପ୍ରତିବାଦ, ଡେମୋକ୍ରାଟିକ୍ ୱେରେ ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ମୁଁ Pradipta Kumar Das, DM Kendrapara electrical division, Kendrapara. ଆପଣଙ୍କର ଯେଉଁ ଜନ ଅସନ୍ତୋଷ କଥା କହିଲେ ଯେ ଜାତୀୟ ଦଳ ହିସାବରେ କରୁଛନ୍ତି ବିଦ୍ୟୁତ ବିଭ୍ରାଟ ନେଇକି ବା ବିଦ୍ୟୁତ ସମସ୍ୟା ନେଇକି, ଆମେ ଏଇ ବିଗତ କିଛି ଦିନ ହେବ ସେଇଟା ପରିଲକ୍ଷିତ କରିଛୁ। ପର୍ଟିକୁଲାରଲି ଯେଉଁ କାଳବୈଶାଖୀ ସମୟରେ ଲାଷ୍ଟ ଆମେ ଦେଖିବା ଦେଢ଼ ମାସର ଅନ୍ତରାଳ ଭିତରେ ପାଖାପାଖି 42 ଥର ଆମେ କାଳବୈଶାଖୀ କେନ୍ଦ୍ରାପଡ଼ା ମାଟି ଫେସ୍ କରିଛି ଏବଂ ବିଦ୍ୟୁତ ବିଭାଗର ଯଥାସାଧ୍ୟ ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ କିଛିଟା ବିଭ୍ରାଟ ଘଟିଛି, ତାକୁ ଆମେ ସ୍ୱୀକାର କରୁଛୁ ଏବଂ ତା'ର ନିରାକରଣ ଏବଂ ଯଦି ଆର୍ଲି ରିଷ୍ଟୋରେସନର ପ୍ରିପେୟାରନେସ୍ ବାବଦରେ ମନ୍ତବ୍ୟ ରଖିବି, ଆମେ ଯଥାସମ୍ଭବ ଯଥା ଚେଷ୍ଟା କରିଛୁ ଯେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ସେ ପ୍ରୟାସ ଆଗକୁ ଜାରି ରହିବ। ପ୍ରେସର ଯେଉଁଟା କହିଲେ, there is no pressure, ବରଂ କେମିତି କଷ୍ଟମରମାନଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦିଆଯିବ ସେଥିପାଇଁ ଆମେ ସଦାସର୍ବଦା ପ୍ରଚେଷ୍ଟିତ ରହିଛୁ ଏବଂ ଏ ଧାରା ମଧ୍ୟ ଆଗକୁ ଜାରି ରହିବ। ଯଦି ଭିତ୍ତିଭୂମି କଥା ଆପଣ କହିବେ, ନିଶ୍ଚିତ ଭାବେ ଆମର ଯଦି ଲୋଡ଼ ଗ୍ରୋଥ୍, ପର୍ଟିକୁଲାରଲି ଆମର ଏଇ ଯେଉଁ ସମରର ଲୋଡ଼ ଗ୍ରୋଥ୍ ହେଇଛି, ଏଇଟା ଗୋଟେ ଅଭୂତପୂର୍ବ ଲୋଡ଼ ଗ୍ରୋଥ୍ ହେଇଛି। ସିଏ ଆମର ଟେମ୍ପରେଚରର ଗ୍ରୋଥ୍ ସହିତ ଇଲେକ୍ଟ୍ରିସିଟିର ରିକ୍ୱାରମେଣ୍ଟ ବା ଆବଶ୍ୟକତା ବା ଚାହିଦା ବଢ଼ିଥାଏ। ତାକୁ ମିଟ୍ କରିବା ପାଇଁ ଯାହା ଭିତ୍ତିଭୂମି ଦରକାର, ନିଶ୍ଚିତ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତା'ର ଆବଶ୍ୟକତା ଅଛି ଉନ୍ନତିରେ କରିବା ପାଇଁ ଏବଂ ସେ ଆବଶ୍ୟକତାଟା ମୁଁ ଭାବୁଛି ଆଗାମୀ ଦିନରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମାଧ୍ୟମରେ ବା ସ୍କିମ୍ ମାଧ୍ୟମରେ ଆମେ ପୂରଣ କରିପାରିବୁ। ସେଥିପାଇଁ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ଜାଗ୍ରତ ଅଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ତା ସହିତ ମୁଁ ଏଠି ଆଉ ଗୋଟିଏ ପଏଣ୍ଟ ରଖିବାକୁ ଆଗ୍ରହ ପ୍ରକାଶ କରିବି, ଜନସଚେତନତା। କାହିଁକିନା ୟା ଭିତରେ ଏସି ଯେଉଁ ଲୋଡ଼ ଗ୍ରୋଥ୍ ହେଇଛି, ପର୍ଟିକୁଲାରଲି ରୁରାଲ୍ ଏରିଆରେ, ଆଗରୁ ଯେଉଁଟାକି ଆମର ଏତେ ଦେଖାଯାଉନଥିଲା, ନର୍ମାଲ ଗ୍ରୋଥଟା ଆମର 5 to 10% ହୁଏ। ଏଥରକ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଆପଣଙ୍କର ବିଦ୍ୟୁତ ଆବଶ୍ୟକତା ଲାଷ୍ଟ ମାସର ଦେଖିବେ, ମୋର 20% ଗ୍ରୋଥ୍ ହେଇଛି। ମାନେ ଯାହା ମୁଁ ଯେତିକି ୟୁନିଟ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆବଶ୍ୟକତା ଥିଲା, ତା ଦେହରେ 20% ଲୋଡ଼ ଗ୍ରୋଥ୍ ହେଇଛି।
ସାର୍, ଆଗରୁ କେତେ ଆବଶ୍ୟକତା ଥିଲା, ବର୍ତ୍ତମାନ କେତେ ହେଇଛି?
ଯେଉଁ ଗତ ବର୍ଷ ତୁଳନାରେ ବା ଲାଷ୍ଟ 3 ବର୍ଷର ଯଦି ଆଭରେଜ ଦେଖାଯାଏ, ଯେଉଁଠି ମୋର ଆବଶ୍ୟକତା
ଠିକ୍ ଅଛି।
40ରୁ 45 ମେଗାୱାଟ MU ରୁହେ, ଏଥରକ ତାହା 60ରୁ 64 MU ପାଖାପାଖି ଯାଇ ପହଞ୍ଚ ରହୁଛି।
ଆପଣଙ୍କର ଯେଉଁଟା ବିଦ୍ୟୁତ ବିଭ୍ରାଟ ଭିତରେ ଆପଣ କହିଲେ, ସେଥିରେ ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ଅନ୍ତର୍ଭୁକ୍ତ। ତା ବିଷୟରେ ଯେଉଁଟା ମୁଁ କହିଲି, ସେଇଟା ମଧ୍ୟ ପର୍ଟିକୁଲାରଲି ରୁରାଲ୍ ପକେଟରେ ବେଶୀ ଦେଖାଦେଇଛି, ଯେଉଁଟାକି ଏସି ଲୋଡ଼୍ ଗ୍ରୋଥ୍ ଯୋଗୁଁ ଏବଂ ଯେଉଁଠି ଆପଣଙ୍କର ଭିତ୍ତିଭୂମିର ବିକାଶ ଅଛି। ଆପଣଙ୍କର ଏଇ ଖରା ଦିନେ ଆମର ନର୍ମାଲ ଲୋଡ଼୍ ଗ୍ରୋଥ୍ ହୁଏ, ଯେଉଁଟାକି ମୁଁ ଭାବୁଛି ତା'ର ଉତ୍ତର ମୁଁ ରଖିସାରିଛି ଯେ ଅନପ୍ରେସିଡେଣ୍ଟେଡ଼ ଲୋଡ଼୍ ଗ୍ରୋଥ୍ ଏଇ ସମୟରେ ହେଇଥିବାରୁ ଏବଂ ସିଷ୍ଟମ୍ ଭୋଲ୍ଟେଜ୍ ମଧ୍ୟ କମ୍ ଆସୁଥିବାରୁ ପର୍ଟିକୁଲାରଲି ଲୋ ଭୋଲ୍ଟେଜ୍ର ସମସ୍ୟା କିଛି ଅଂଶରେ ଆମେ ପରିଲକ୍ଷିତ କରିଛେ। ଯେଉଁଠି ଆପଣ କହିଲେ ଯେ ଟ୍ରାନ୍ସଫର୍ମରର କାପାସିଟି ଅପଗ୍ରେଡ଼େସନ୍ ହେଉ ବା LT ଲାଇନ୍ର ବିକାଶ ଦିଗରେ ମଧ୍ୟ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ୟା ଭିତରେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ ଯେ ପାଖାପାଖି 669ଟା ଲୋକେସନରେ ଲୋ ଭୋଲ୍ଟେଜ୍ ପରିଲକ୍ଷିତ ହେଇଛି ଟୋଟାଲ ଜିଲ୍ଲାରେ ଏବଂ ତା'ର ଆଶୁ ସମାଧାନ ପାଇଁ ମଧ୍ୟ ପଦକ୍ଷେପ ଅଲରେଡ଼ି ନିଆଯାଇଛି ଏବଂ ଆଗାମୀ ଦିନରେ ତାହା ଜାରି ରହିବ।
ସାର୍, ବିଲିଂ ପ୍ରୋସିଜିଓର କ'ଣ? କେତେ ଦିନ ଅନ୍ତରରେ ଥରେ ବିଲ୍ କରାଯିବ? କାରଣ ଆମେ ଦେଖୁଛୁ ଯଦି ଯେଉଁଟା 30 ଦିନ ଅନ୍ତରରେ କରାଯିବା କଥା, 35 ଦିନରୁ 40 ଦିନ ପଳେଇ ଯାଉଛି ଆଜ୍ଞା।
ଏଇ ଯେଉଁଟା ବିଲିଂର ଯଦି ରେଗୁଲେଟର ସାଇଡ଼ରୁ ଡିଷ୍ଟ୍ରିବ୍ୟୁସନ୍ ୟୁଟିଲିଟିକୁ ଯାହା ନିର୍ଦ୍ଦେଶ ଅଛି ବା ରେଗୁଲେଟର ଯାହା କହୁଛନ୍ତି, ସେଇ ଅନୁଯାୟୀ ଆମକୁ 30 ଦିନର ବିଲିଂ ସାଇକେଲ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ। ତାହାର ଉଣା ବେଶୀ ଯଦି ଆମେ ବିବେଚନା କରିବା, ±3 ଡେଜ୍ର ଭିତରେ ଯଦି ଆମର ମିଟର ରିଡ଼ର ଭାଇମାନେ ବିଲିଂ କରୁଛନ୍ତି, ତାହାକୁ ଆମେ ଗୋଟେ ମାସର ବିଲିଂ ସାଇକେଲ ପୂରଣ ହେଲା ବୋଲି ନେଇଥାଉ। ଆଜି ଡେଟ୍ରେ ଯାହା ଆଜ୍ ପର୍ ପ୍ରାକ୍ଟିସ୍ ଚାଲିଛି, ଆମର ମାସିକିଆ ବିଲିଂ ସାଇକେଲ ଚାଲିଛି, ତା ଅର୍ଥ 30 ±3 ଡେଜ୍ ବା 27 ଡେଜ୍ରୁ 33 ଡେଜ୍ ବ୍ୟବଧାନରେ ଯଦି ଜଣେ କଷ୍ଟମରର ବିଲିଂ କରାଯାଏ, ତାକୁ ଆମେ ମାସିକିଆ ବିଲିଂ ହିସାବରେ ପରିଗଣିତ କରିବୁ ବା ବିଲିଂ କରିବୁ।
ଏକ୍ସେସ୍ ହେଲେ?
ଯଦି ଏକ୍ସେସ୍ ହୁଏ, ସିଷ୍ଟମରେ ପ୍ରାବଧାନ ଅଛି, we can adjust that bill. ଯଦି କିଛି କୌଣସି ଷ୍ଟେଜ୍ରେ ଏହା ଆମ ଲୋକଲୋଚନରୁ ଆସୁଛି ବା ଲୋକମାନଙ୍କର କମ୍ପ୍ଲେନ୍ ଆସୁଛି, ତା'ର ବିହିତ ପଦକ୍ଷେପ ନେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି।
ଧନ୍ୟବାଦ।
ଆଗାମୀ ଏଇ ଯେଉଁ କୋଶ୍ଚିନ୍ଟି ମୁଁ ଭାବୁଛି ବିଭିନ୍ନ ସ୍ଥାନରେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଏଇଟା ହାଇଲାଇଟ୍ ହେଇଛି ବା ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏହା ସ୍ୱାଭାବିକ। ମୁଁ ଭାବୁଛି ଯଦି ମୋର କଷ୍ଟମର ଇଣ୍ଟରଫେସ୍ରେ ବହୁତ ଗୁଡ଼ିଏ ଲୋକ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏଗୁଡ଼ିକ ଆଡ୍ରେସ୍ କରିବା ପାଇଁ, ଯେଉଁଠି ଯାହା ଗ୍ୟାପ୍ ରହୁଛି, ଯାହା ଯେତେବେଳେ ଆମ ପାଖକୁ ଆମ ଲୋକଲୋଚନକୁ ଆସୁଛି, ଆଶା କରୁଛି ତାକୁ ସେଗୁଡ଼ିକ ଠିକ୍ ଅନୁଯାୟୀ ସମାଧାନ ହେଇପାରିବ।
କଣ କହିବେ, ଆଜି କଂଗ୍ରେସ ଟାଟା ପାୱାରର ଅପାରଗତାକୁ ନେଇକି ଯୋଉ ବିକ୍ଷୋଭ ପ୍ରଦର୍ଶନ?
ଏଇଟା କେବଳ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ନଥିଲା, ଏଇଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ସତୀ ବିବାହ ବିରୁଦ୍ଧରେ। ସମସ୍ତେ ବିଫଳ ହେଇଛନ୍ତି। ନିୟମିତ ବିଜୁଳି ମିଳୁନାହିଁ, ଘନ ଘନ ବିଜୁଳି କାଟ ହେଉଛି, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଭୋଲ୍ଟେଜ ଡାଉନ୍ ହେଉଛି, ଲାଇଟ୍ ମିଞ୍ଜି ମିଞ୍ଜି ଜଳୁଛି, ପଙ୍ଖା ଘୁରୁନାହିଁ, ଏସି ଚାଲୁନାହିଁ, ଏପରିକି ଲୋ ଭୋଲ୍ଟେଜ ଯୋଗୁଁ ସାଧାରଣ କାମ ବି ସମ୍ଭବ ହେଉନାହିଁ, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଏବଂ ତୃତୀୟ କଥା ହେଉଛି ଯେଉଁ ଖାଉଟି ଶୋଷଣ ନୀତି ଚାଲିଛି କଂଗ୍ରେସ ଅମଳରେ, ପ୍ରଥମ 50 ୟୁନିଟ୍ ଟଙ୍କେ 20 ଥିଲା, ବର୍ତ୍ତମାନ 3 ଟଙ୍କା, 2.5 ଗୁଣ ଉର୍ଦ୍ଧ୍ୱ ବଢ଼ିଲା। 400 ୟୁନିଟ୍ରୁ ଅଧିକ ହେଲେ କଂଗ୍ରେସ ସରକାର ଅମଳରେ 3 ଟଙ୍କା 20 ଥିଲା, ବର୍ତ୍ତମାନ 6 ଟଙ୍କା। ତାର ପ୍ରତିବାଦରେ ଆନ୍ଦୋଳନ। ଇଏ କ'ଣ? ଇଏ ହେଉଛି ଖାଉଟି ଶୋଷଣ। କଂଗ୍ରେସ ଖାଉଟି ଶୋଷଣ ପ୍ରତିବାଦରେ ଆଜି ଥିଲା ଆନ୍ଦୋଳନ। ଆମେ ଆଜି ଚେତାବନୀ ଦେଇଛୁ ଯେ ପରିସ୍ଥିତିର ସୁଧାର କର, ନିୟମିତ ବିଜୁଳି ଦିଅ, ଉନ୍ନତ ମାନର ବିଜୁଳି ଦିଅ, ସୁଲଭ ଦରରେ ବିଜୁଳି ଦିଅ। ତା ନହେଲେ ଆଜି ତ ବିକ୍ଷୋଭ ଦେଖିଲ, କାଲି ସକାଳେ ଆଇନ ଆନ୍ଦୋଳନ, ଆମେ ଅମାନ୍ୟ ଆନ୍ଦୋଳନ ଦେଖିବ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ରାଜ୍ୟ ବଳକା ରାଜ୍ୟ ବିଦ୍ୟୁତ, କିନ୍ତୁ
ବଳକା ରାଜ୍ୟର କେଉଁଠି ଆପଣ କ'ଣ କହୁଛନ୍ତି? ଯଦି ବଳକା ରାଜ୍ୟ ତାହେଲେ ତ ବିଦ୍ୟୁତ କାଟ ହୁଅନ୍ତା ନାହିଁ, ତାହେଲେ କାହିଁକି ଘନ ଘନ ବିଦ୍ୟୁତ କାଟ ହେଉଛି? ବିଜୁଳି କାଟ ହେଉଛି ଅର୍ଥ ବଳକା ରାଜ୍ୟ କୁହାଯାଉଥିବା କଥା ଠିକ୍ ନୁହେଁ। ବଳକା ବିଜୁଳି ଯାଉଛି କୁଆଡ଼େ? ଯଦି ବଳକା ରାଜ୍ୟ ତାହେଲେ ବଳକା ବିଜୁଳି ଯାଉଛି କୁଆଡ଼େ? ବଳକା ବିଜୁଳି ଆମର ଚାହିଦା ପୂରଣ କରିବା ପାଇଁ ତ ଦରକାର ପଡ଼ିଛି। ଆମର ତ ଚାହିଦା ପୂରଣ ହେଲା ନାହିଁ, ଆମେ ତ ଅନ୍ଧାରରେ ରହିଲୁ, ଆମେ ତ ଗରମ ଯନ୍ତ୍ରଣାରେ ସଢ଼ିଲୁ, ଆମର ପଙ୍ଖା ଚାଲିଲା ନାହିଁ, ତାହେଲେ ଗଲା କୁଆଡ଼େ ବଳକା ବିଜୁଳି?
ଆଜିର ବିକ୍ଷୋଭ ପରେ ପରବର୍ତ୍ତୀ
ଆଜିର ବିକ୍ଷୋଭ ପରେ, ଆଜି ତ କେବଳ କେନ୍ଦ୍ରାପଡ଼ା ରହୁନି, ପିସି ସଭାପତିଙ୍କ ଆହ୍ୱାନରେ ସାରା ଭାରତ ଓଡ଼ିଶାରେ କରାଯାଇଛି 30ଟା ଜିଲ୍ଲାରେ। ଆଜିର ବିକ୍ଷୋଭ ପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଟାଟା ପାୱାରର ଚରିତ୍ର ସଂଶୋଧନ ନ ହୁଏ, ତାହେଲେ କଂଗ୍ରେସ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।